ଜୀବନରେ ସେ କ'ଣ ପାଇଲା? ବା ସେ ଅନ୍ୟମାନଙ୍କ ତାଳିରେ ମାନେ ସମ୍ମାନିତ ହେଉଥିଲା, କିନ୍ତୁ ନିଜ ଦେହରେ ତା ଦରଦ ବହୁତ ଥିଲା। ତା ମନରେ ଯେଉଁ ଦରଦଟା ଥିଲା, ନିଜେ କାନ୍ଦୁଥିଲା, କିନ୍ତୁ ଅନ୍ୟମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲା। 36 ଗୋଟେ ବୟସ ନୁହଁ, ଗୋଟେ ଅଧା ବର୍ଷ, ଜୀବନର ଅଧା ବର୍ଷ ବଞ୍ଚିଛି। କ'ଣ ଉପଭୋଗ କରିছে ସେ ଜୀବନରେ? କ'ଣ ସେ ପାଇଲା? ଗୋଟେ ପରିବାର ବି ପାଇଲାନି। ଗୋଟେ ଠିକରେ ଗୋଟେ ଗୀତ ବୋଲିଲା, ଏତେ ନାଁ କମେଇଲା, କିନ୍ତୁ କିଛି ସେ ପାଇଲାନି। ଏପଟେ ମା, ସେପଟେ ସ୍ତ୍ରୀ, ମଝିରେ ସେ ପେଶି ହେଇଗଲା। ଆଉ ତାର ସେଇ ଚାପରେ ସେ ପିଲାଟା ମଦ ପିଇବାକୁ ଲାଗିଲା। ଏବଂ ଏଥିପାଇଁ ପରିବାର ଦାୟୀ। ଆମେ ବାହାର ଲୋକକୁ ଦାୟୀ କଲେ କିଛି ଲାଭ ନାହିଁ। ବାହାର ଲୋକ କ'ଣ ଆମ ପିଲାକୁ ଭିଡ଼ିକି ଧରିଛନ୍ତି? ବାହାର ଲୋକ ନା ଆମେ ଦୋଷ ଦେଉଛେ ନା। କିନ୍ତୁ ଆଜି ଗୋଟେ କାଲି ଖରାପ ଲାଗିଲା, ତାଙ୍କ ମ୍ୟାନେଜର ଯେଉଁ ଭାଷା ତାଙ୍କ ମାଆଙ୍କୁ କହିଲେ, ଏଇ ଅବସ୍ଥାରେ ତାଙ୍କ ମାଆକୁ ଏଇ କଥାଟା କହିବା ଉଚିତ ନଥିଲା। ସେ ମ୍ୟାନେଜର ଭୁଲ ମାଗିବା ଉଚିତ କିମ୍ବା ତାଙ୍କ ନାଁରେ କେସ୍ କରିବା ଉଚିତ। ଏଭଳିଆ ମାଟେ ଗୋଟେ ମାଆକୁ କ'ଣ ଛୁଆଟା ତା ଦେହ ଚାଲି ଯାଇଛି, ତାକୁ ଏଇ ସମୟରେ ତମେ ଯେଉଁ ଭାଷାଟା କହିଛ, ଗୋଟେ ମହିଳା ପ୍ରତି ଅପଶବ୍ଦ ବ୍ୟବହାର କରୁଛ, ଏଟା କ'ଣ ଠିକ୍? ତମ ମାଆକୁ ଜଣେ ଏଇଭଳିଆ କହିଲେ ତମ ସମ୍ଭାଳିଥାନ୍ତ? ଦେଖନ୍ତୁ, ସେ ଛୋଟ ପିଲା ନଥିଲେ। ମଦ ପିଇବାଟା ସେଟା ହେଲା ନିଜର ମନରେ, ଚାହିଁଲେ ପିଇବେ, ଚାହିଁଲେ ଛାଡ଼ିବେ। ତେଣୁ ମଦ ପିଇବା, ଏଇ ରୋଗ ତ ମଦ ପାଇଁ ହିଁ ହେଇଛି। ଆଉ ବହୁତ ଆମର ଓଡ଼ିଶାର ବହୁତ କଳାକାର, ସିଙ୍ଗର ମାନେ ଏଇଭଳି ମଦ ପିଇ ଲିଭର ଖରାପ, କିଡ଼ନୀ ଖରାପ ହେଇକି ମୃତ୍ୟୁବରଣ ଆଗରୁ ମଧ୍ୟ କରିଛନ୍ତି। ଏଠି ମୁଁ କହିବାକୁ ଚାହେଁ, ଯେତେବେଳେ ଜଣେ କଳାକାର ନିଜର ସଫଳତାକୁ ସେ ସାଉଁଟି ଦେଇଥାଏ, ଯେତେବେଳେ ସଫଳତାର ଉପରକୁ ଉଠିଯାଏ, ସେତେବେଳେ ସେ ନିଜକୁ କ'ଣ ଭାବେ ମୁଁ ଜାଣିନି, କାହିଁକି ଆପଣାଏ ସେ ମଦକୁ, ତାର ଗୋଟେ କୋଶ୍ଚିନ୍ ମାର୍କ। କାହିଁକି ନା ଯେତେବେଳେ ସଫଳତାକୁ ଉଠିଯାଏ, ସେ ସଫଳତାକୁ ବାନ୍ଧିକି ରଖିବା ଏମାନଙ୍କର କର୍ତ୍ତବ୍ୟ। ସକ୍ସେସଟା ଯେତେବେଳେ ହେଇଯାଉଛନ୍ତି, ସେ ସକ୍ସେସଟାକୁ ଏମାନେ ମେଣ୍ଟେନ୍ କରିପାରୁନାହାନ୍ତି। ସକ୍ସେସଟା ଯେତେବେଳେ ହେଇଯାଉଛନ୍ତି, ସେମାନେ କାହାକୁ ନ ମାନି ନିଜେ ଗୋଟେ ନିଜେ ସେଲିବ୍ରିଟି ହେଇଗଲା ପରେ ସେମାନେ ଗୋଟେ ଷ୍ଟାଟସ୍ ଭାବନ୍ତି କି କ'ଣ ଭାବନ୍ତି ମୁଁ ଜାଣିନି। କିନ୍ତୁ ହଲିଉଡ଼ରେ ଯେଉଁମାନେ ଦେଖନ୍ତୁ କଳାକାର, ସେ ମେଣ୍ଟେନ୍ କରୁଛନ୍ତି ତାଙ୍କର ଯେତେବେଳେ ସକ୍ସେସଟାକୁ ସେ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଏମାନେ ଏଠି ଓଡ଼ିଶାରେ ମେଣ୍ଟେନ୍ କରୁନାହାନ୍ତି। ସେମାନେ ମନ ଇଚ୍ଛା ମଦ ପିଉଛନ୍ତି। ଦେଖନ୍ତୁ, ଜଣେ ପଡ଼ିକି ରହିଛନ୍ତି, ଜଣେ ଚାଲିଗଲେ। ଆଗରୁ ମଧ୍ୟ କେତେ ଜଣ ପିଣ୍ଟୁ ନନ୍ଦ ଚାଲିଗଲେ। ତ ସମସ୍ତେ ଜାଣୁଛନ୍ତି ଏଇଟା ଗୋଟେ ମଦ ହଉ କି ଗଞ୍ଜେଇ ହଉ କି ଯାହା ନିଶା ଦ୍ରବ୍ୟ, ଏଇଟା ଗୋଟେ ଆମର ସିଗାରେଟ୍ ହେଉ କି ଏଇଟା ଆମର ସ୍ୱାସ୍ଥ୍ୟ ପକ୍ଷେ ଖରାପ ବୋଲି ଲେଖା ହେଉଛି, ତଥାପି ସେମାନେ ପିଉଛନ୍ତି। ଆଉ ଗୋଟେ ଜିନିଷ ହେଲା ଯେ ସେମାନେ ଚାହୁଁଛନ୍ତି, ହଁ, ସେମାନେ ଜଣେ ଜଣେ ସେଲିବ୍ରିଟି, ତାଙ୍କୁ ସମସ୍ତେ ଫଲୋ କରନ୍ତି। କିନ୍ତୁ ସେମାନେ ଯେତେବେଳେ ଜାଣୁଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ବଞ୍ଚିକି ରହିଥିଲେ ଗୋଟେ ପିଲା 70 ବର୍ଷ ଯଦି ଜଣେ ମିନିମମ୍ ଗୋଟେ ମଣିଷ ବଞ୍ଚେ, ତାର ଅଧା ବର୍ଷ ବି ସେ ବଞ୍ଚିଲାନି। 36ରେ ସେ ଚାଲିଗଲା ବୋଲି କହୁଛନ୍ତି ଲୋକ। ତେଣୁ 36 ଗୋଟେ ବୟସ ନୁହଁ, ଗୋଟେ ଅଧା ବର୍ଷ, ଜୀବନର ଅଧା ବର୍ଷ ବଞ୍ଚିଛି। କ'ଣ ଉପଭୋଗ କରିছে ସେ ଜୀବନରେ? କ'ଣ ସେ ପାଇଲା? ଗୋଟେ ପରିବାର ବି ପାଇଲାନି। ଗୋଟେ ଠିକରେ ଗୋଟେ ଗୀତ ବୋଲିଲା, ଏତେ ନାଁ କମେଇଲା, କିନ୍ତୁ କିଛି ସେ ପାଇଲାନି। ଏପଟେ ମା, ସେପଟେ ସ୍ତ୍ରୀ, ମଝିରେ ସେ ପେଶି ହେଇଗଲା। ଆଉ ତାର ସେଇ ଚାପରେ ସେ ପିଲାଟା ମଦ ପିଇବାକୁ ଲାଗିଲା ଏବଂ ଅନ୍ୟମାନଙ୍କୁ ହସଉଥିଲା, ଅନ୍ୟମାନଙ୍କୁ କନ୍ଦଉଥିଲା, ଅନ୍ୟମାନଙ୍କୁ ହସଉଥିଲା, ଅନ୍ୟମାନଙ୍କୁ ମନୋରଞ୍ଜନ କରୁଥିଲା। ଯେଉଁଠି ସେ ଠିଆ ହୁଏ, ଲକ୍ଷ ଲକ୍ଷ ଲୋକ ଯାଇକି ପହଞ୍ଚନ୍ତି। ସରସ୍ୱତୀ ଏମିତି ଗୋଟେ କଳା ଦେଇଥିଲେ, ଯେଉଁ ଗୀତଟା ସେ ଗାଉଥିଲା ହାଇଲାଇଟ୍ ହେଉଥିଲା। କିନ୍ତୁ ଦେଖନ୍ତୁ, ତାର ଗୋଟେ ମା ଅଛି ଗୀତ, ମା ମୋ ମା ଗୋଟେ ଗୀତ ଅଛି। ସେ ମାଟା ସେ ଗୀତଟା ବୋଲିଲା ମାନେ ଯେଉଁଠି ବୋଲିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ, ସେଇଭଳିଆ ମୋ ମା ଗୀତ। ସେମିତି ସବୁ ଗୀତର ମିନିଂଫୁଲ୍ ଗୀତ ଥିଲା। କିନ୍ତୁ ଜୀବନରେ ସେ କ'ଣ ପାଇଲା? ବା ସେ ଅନ୍ୟମାନଙ୍କ ତାଳିରେ ମାନେ ସମ୍ମାନିତ ହେଉଥିଲା, କିନ୍ତୁ ନିଜ ଦେହରେ ତା ଦରଦ ବହୁତ ଥିଲା। ତା ମନରେ ଯେଉଁ ଦରଦଟା ଥିଲା, ନିଜେ କାନ୍ଦୁଥିଲା, କିନ୍ତୁ ଅନ୍ୟମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲା। ତେଣୁ ଏଠି ଦାୟୀ ଯେଉଁ କହୁଛ, ଦାୟୀ କିଏ? ଏଠି ପରିବାର ଦାୟୀ। ସେ ସ୍ତ୍ରୀ ହଉ, ମା ହଉ, ଯିଏ ହଉ, ଆମେ ପର ଉପରେ ଦୋଷ ଦେଲେ କ'ଣ ହବ? ଯେତେବେଳେ ଗୋଟେ ପିଲାର ସ୍ତ୍ରୀଟା ପଳଉଛି, ସେତେବେଳେ ପିଲାକୁ ଗାଇଡ଼ କରିବା ପରିବାରର କର୍ତ୍ତବ୍ୟ। ମା ଜଣେ ଝିଅ କାଲି କହୁଛନ୍ତି, ସେ ସାଣ୍ଡୱିଚ୍ ଖାଇକି ରହେ, ମେଡ଼ିସିନ ଠିକରେ ଖାଏନି। ଛଅ ଛଅଟା ସର୍ଭେଣ୍ଟ ଅଛନ୍ତି, ତଥାପି ସେ ମେଡ଼ିସିନ ଖାଇ ଠିକ୍ ଟାଇମ୍ରେ ଖାଏନି। ତେଣୁ ତାର ଯେତେବେଳେ ଜାଣିଲେ ଆମ ପିଲାଟା ଦୁଃଖରେ ଅଛି, ତାର ପରିବାରକୁ ନେଇକି ଦୁଃଖରେ ଅଛି, ଆମେ ତାକୁ ସାଥ ଦେବା ଉଚିତ। ମା ହଉ, ମାଉସୀ ହଉ, ପରିବାର ହଉ, ତାକୁ ସମୟ ଦେବା ଉଚିତ। କହୁଥିଲେ କାଲି, ମୁଁ ଜାଣିନଥିଲି, କହୁଥିଲେ 4 ବର୍ଷ ହେଲା ସାଙ୍ଗ ହେଇକି ରହିଥିଲେ। କିନ୍ତୁ ଯେତେବେଳେ ପିଲାର ସ୍ୱାସ୍ଥ୍ୟ ବିଗିଡ଼ିଗଲା, ସେଠି ପଇସାର ଆବଶ୍ୟକତା ନାହିଁ। ସେ ତ ବହୁତ ପଇସା କମେଇଛନ୍ତି। ତେଣୁ ତାଙ୍କୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିବାର ଠିକ୍ ଠିକ୍ ଟାଇମ୍ରେ ଥିଲା। ମ୍ୟାନେଜର କ'ଣ ଟ୍ରିଟମେଣ୍ଟ କରିବ? ବାହାର ଲୋକ କ'ଣ ଟ୍ରିଟମେଣ୍ଟ କରିବେ?
ପଇସା ଯଦି ଆଣିଛନ୍ତି, ପଇସା ଫେରେଇ ଦେଇଥାନ୍ତ। ଆଗ ପିଲା ବଞ୍ଚିଲେ ସିନା ଗୀତ ବୋଲିବ। ତେଣୁ ଗୋଟେ ଭାଇ ଚାଲିଯାଇଛି, ବାପ ଚାଲିଯାଇଛି, ଗୋଟିଏ ବୋଲି ପୁଅ। ତେଣୁ ତାକୁ ପରିବାର ହିଁ। ଆଜି ଦେଖନ୍ତୁ, ମରିଗଲା ପରେ ଝିଅ ଯାଉଛି, ମା ଯାଉଛି, ସମସ୍ତେ ଯାଉଛନ୍ତି, ସେଠି କାନ୍ଦୁଛନ୍ତି। ସେଇ କାମଟା କଲ, ଶେଷ ବେଳେ ଆସିଲ, ସେଇ କାମଟା କଲ। ସେଇଟା ଯଦି ତମେ ତା ପାଖରେ ଥାଆନ୍ତ, ଆଜି ପିଲାଟା ତ ବଞ୍ଚି ଯାଇଥାନ୍ତା। ଓଡ଼ିଶାର ଗୋଟେ ଷ୍ଟାର ପଳେଇଲା, ଗୋଟେ ଏତେ ବଡ଼ ଷ୍ଟାରଟେ ପଳେଇଲା। ଯଦି ତମେ କାଲି ଏଇ ଯୋଉ ଆଜି ଆସିକିନି ଯେତେବେଳେ ଗାଡ଼ିରେ ବସି କାନ୍ଦୁଛ କି ତାଙ୍କ ସାଙ୍ଗରେ ଯାଉଛ ତାଙ୍କ ଇଏ ସହିତ, ସେଇଟା ଯଦି ଆଗରୁ ଭାବିଥାନ୍ତ, ଗୋଟେ କଳାକାର, ଆମ ଓଡ଼ିଶାର ଗୋଟେ କଳାକାର ବଞ୍ଚି ଯାଇଥାନ୍ତା। ଏତେ ବଡ଼ ଭଲ ସରସ୍ୱତୀ ତାକୁ ଗୋଟେ କଳା ଦେଇଥିଲେ, ଏତେ ଛୋଟ ଦିନରୁ ସେ ଗୀତ ବୋଲୁଛି, ଗୋଟେ କଳାକାର ଆମର ବଞ୍ଚି ଯାଇଥାନ୍ତା। ଗୋଟେ କଳାକାର କେତେ କଷ୍ଟରେ ଜଣେ କଳାକାର ହୁଏ, ରାତି ଦିନ ସେ ଯାଇ ଲୋକମାନଙ୍କୁ ଖୁସି କରି ନେଉଥିଲା। ତେଣୁ ଏଥିପାଇଁ ପରିବାର ଦାୟୀ, ଆମେ ବାହାର ଲୋକକୁ ଦାୟୀ କଲେ କିଛି ଲାଭ ନାହିଁ। ବାହାର ଲୋକ କ'ଣ ଆମ ପିଲାକୁ ଭିଡ଼ିକି ଧରିଛନ୍ତି? ବାହାର ଲୋକ ନା ଆମେ ଦୋଷ ଦଉଛେ ନା। କିନ୍ତୁ ଆଜି ଗୋଟେ କାଲି ଖରାପ ଲାଗିଲା, ତାଙ୍କ ମ୍ୟାନେଜର ଯୋଉ ଭାଷା ତାଙ୍କ ମାଆଙ୍କୁ କହିଲେ, ଏଇ ଅବସ୍ଥାରେ ତାଙ୍କ ମାଆକୁ ଏଇ କଥାଟା କହିବା ଉଚିତ ନଥିଲା। ଆମର କାଲି ପୁଅ ତାର ଦିଦିଟା ପୁଅ ହରେଇଛି, ସ୍ତ୍ରୀ ହରେଇଛି, ବର୍ତ୍ତମାନ ସେ ଏକା ହେଇଯାଇଛନ୍ତି। ତାଙ୍କ ଯୋଉ ଭାଷାଟା କହିଲେ, ଆକ୍ଚୁଆଲି ତାଙ୍କ ପ୍ରତି ଏଇଟା ଗୋଟେ ଖରାପ ମନ୍ତବ୍ୟ ଦେଇଛନ୍ତି। ସେ ରାଗରେ ବର୍ତ୍ତମାନ ମା, ଯେହେତୁ ଆମ ଛୁଆଟା ଚାଲିଯାଇଛି, ରାଗରେ ମା ଏଇନେ ବହୁତ କଥା କହିବେ। କିନ୍ତୁ ତା ବୋଲି ତମେ ଯୋଉ ୱାର୍ଡଟା କାଲି କହିଲେ, ସେଟା ଭଲ ଲାଗିଲାନି। ସେଟା ଆପୋଲୋଜି ମାଗିବା ଉଚିତ। ତମେ ତାଙ୍କୁ ଧରି ଗୀତ ବୋଲି ନିଜେ ଚଳୁଥିଲ, ନିଜ ଫ୍ୟାମିଲି ଚଳଉଥିଲ ତାଙ୍କ ଗୀତରେ, କିନ୍ତୁ ଆଜି ତାଙ୍କୁ ଯୋଉ ଭାଷାଟା କହିଛ, ଏଟା ସେଥିପାଇଁ ସମସ୍ତେ ନିନ୍ଦା କରୁଛନ୍ତି। ସେ ମ୍ୟାନେଜର ଭୁଲ ମାଗିବା ଉଚିତ କିମ୍ବା ତାଙ୍କ ନାଁରେ କେସ୍ କରିବା ଉଚିତ। ଏଭଳି ମାଟେ ଗୋଟେ ମାକୁ କ'ଣ ଛୁଆଟା ତା ଦେହ ଚାଲି ଯାଇଛି, ତାକୁ ଏଇ ସମୟରେ ତମେ ଯୋଉ ଭାଷାଟା କହିଛ, ଗୋଟେ ମହିଳା ପ୍ରତି ଅପଶବ୍ଦ ବ୍ୟବହାର କରୁଛ, ଏଟା କ'ଣ ଠିକ? ତମ ମାକୁ ଜଣେ ଏଇଭଳିଆ କହିଲେ ତମ ସମ୍ଭାଳିଥାନ୍ତ? ସେ କହିଦେଲେ, ତାଙ୍କ ପିଲାଟା ଯାଇଛି, ସେ କହିବେ ମୋ ପିଲାକୁ ଇଏ ମାରିଦେଲା, ସିଏ ମାରିଦେଲା, ଗୀତ ବୋଲେଇଲେ, ଟ୍ରିଟମେଣ୍ଟ କଲେନି, ପଇସା ଆଗତୁରିଆ ନେଇ ଆସିଲେ, ପଇସା ଫେରେଇ ଦେଇଥାନ୍ତ। ତାଙ୍କ ଦେହ ଆଗ, ଆଜି ବଞ୍ଚିଥିଲେ ଆହୁରି କେତେ କେତେ ବୋଲିଥାନ୍ତେ। ତେଣୁ ଏଥିପାଇଁ ସମସ୍ତେ ମିଲିଜୁଲି ଭଗତ ହେଇକି ସମସ୍ତେ ମିଶିକି ତାକୁ ଏକ୍ସପ୍ଲଏଟ୍ କଲେ ଆଉ ତାକୁ କମ୍ ବୟସରେ ପିଲାଟା ଚାଲିଗଲା। ଜଣେ ମଦ କାହିଁକି ପିଏ? ବହୁତ ଜଣ ଖୁସିରେ ପିଅନ୍ତି, ବହୁତ ପଇସା ହେଲେ ପିଅନ୍ତି ବହୁତ। କିନ୍ତୁ ତାଙ୍କର ଯୋଉ ପାରିବାରିକ ଯୋଉ ଗଣ୍ଡଗୋଳ ଥିଲା, ସବୁବେଳେ ଝିଅଟାକୁ ସେ ଖୋଜୁଥିଲେ ସବୁବେଳେ। ତାଙ୍କ ସ୍ତ୍ରୀ ତ ସ୍ତ୍ରୀ, ବହୁତ ଜଣ ସ୍ତ୍ରୀ ପଳେଇଲେ ଆଉ ଗୋଟେ ଭାଇ ଯାଉଥିଲେ, କିନ୍ତୁ ଯେହେତୁ ତାଙ୍କର ଗୋଟେ ଛୋଟ ଛୁଆ ଥିଲା, ସେ ଛୁଆଟାକୁ ଝୁରୁଥିଲେ, ବହୁତ ଭଲ ପାଉଥିଲେ। ତେଣୁ ପାଖରେ ଯେତେବେଳେ ଜଣେ ଏକା ହେଇଯିବ, ସେ କ'ଣ କରେ? ସେ ମଦକୁ ସାହାରା କରେ, ନିଶାକୁ ସାହାରା କରେ। ଯେତେବେଳେ ଏକା ହେଇଯାଏ ଲୋକ, ଚାପରେ ରହେ ସବୁବେଳେ। ସେ ନିଜେ ବହୁତ ତାଙ୍କର ଦେଖିଛି, ମୁଁ ଚାପରେ ରହୁଛି, ମୁଁ ଅଶାନ୍ତିରେ ରହୁଛି, ଚାପରେ ରହୁଛି, ବହୁତ ଜାଗାରେ କହିଛନ୍ତି, ମୁଁ ଦେଖିଛି ତାଙ୍କର ସାକ୍ଷାତକାର। ତେଣୁ ପିଲାଟା ଚାପରେ ପଳେଇଲା, ଚାପରେ ଆଉ ସମସ୍ତେ ମିଶି ମାସିକି ତାକୁ, ସମସ୍ତେ ସେଥିପାଇଁ ଦାୟୀ। ପିଇବା ପାଇଁ, ସେ ପିଇବା ପାଇଁ ମଲେ ତ ହଁ ଆମେ ଜାଣିଛୁ, କିନ୍ତୁ ପିଇଲା କାହିଁକି? ଯଦି ପରିବାର ଥିଲେ ପରିବାର ତ ଜଗିଥାନ୍ତା ନା। ଆମେ ଯଦି ଆମ ପିଲାଟା ଭୁଲ କରୁଛୁ, ଆମେ ତ ବାରମ୍ବାର ତାକୁ ଖୋଜୁଛୁ, ତଡ଼ୁଛୁ, କୋଉଠି ଗଲା, କୁଆଡ଼େ ଗଲା, କ'ଣ କଲା, କାହିଁକି କଲା। ଆଜିକାଲି ତ ଘରେ ଘରେ ବର୍ତ୍ତମାନ ନିଶା, ଝିଅମାନେ ବି ତ ନିଶା ପିଲେଣି। କିନ୍ତୁ ବାପା ମାର କର୍ତ୍ତବ୍ୟ, ପରିବାରର କର୍ତ୍ତବ୍ୟ, ସ୍ତ୍ରୀର କର୍ତ୍ତବ୍ୟ, ବାହାରିଲା ପରେ ସ୍ତ୍ରୀଟା ଭୁଲ ବାଟ, ସ୍ୱାମୀକି ଠିକ ବାଟକୁ ଆଣିବା ହେଲା ସ୍ତ୍ରୀର କର୍ତ୍ତବ୍ୟ। ମା ତ ଚାକିରି କରୁଛନ୍ତି, ଜଣେ ଟିଚର ଅଛନ୍ତି। ମା ବି ଚାହିଁଲେ ଚାକିରି ଛାଡ଼ିକି ପାଖରେ ରହିଥାନ୍ତେ। ସେ ତ ଜାଣିଲା ପରେ ବି ଆସିକି ରହିଲେ 4 ବର୍ଷ। ମୁଁ ଜାଣିନଥିଲି, କାଲି ଗୋଟେ କହିଦେଲି ଷ୍ଟେଟମେଣ୍ଟ, କିନ୍ତୁ ସେ 4 ବର୍ଷ ପାଖରେ ଆସିକି ରହୁଥିଲେ। କିନ୍ତୁ ତା ଭିତରେ ଅନ୍ୟମାନେ ପଶି ଆସିଲେ। ବାହାର ଲୋକ ପଶିବାକୁ ତମେ ଫାଙ୍କ ଦେଲ କାହିଁକି? ଆଜି ଗୋଟେ ଝିଅର ନାଁ ଦଉଛ, କାଲି ମ୍ୟାନେଜରର ନାଁ ଦଉଛ, କାହିଁକି? ଆମେ ଆମ ପିଲାକୁ ଆମେ ଜଗିଥିଲେ ବାହାର ଲୋକ ଆମ ଘରେ କାହିଁ ପଶିଥାନ୍ତା? ତେଣୁ ଆଗ ଜୀବନ, ଆଗ ସ୍ୱାସ୍ଥ୍ୟ, ତାପରେ ପଇସା। ଆଗ ବଞ୍ଚିଥିଲେ ସେ କେତେ ପଇସା କରିଥାନ୍ତେ, ଆହୁରି କେତେ ବର୍ଷ ବଞ୍ଚିଥାନ୍ତେ। ତେଣୁ ଭଗବାନ ନେଇଗଲେ, ତାଙ୍କ ଆତ୍ମା ଭଲରେ ଭଲରେ ଭଲରେ, ଯାହା ତ ଜୀବନରେ ଯାହା ଦୁଃଖ ଭୋଗିଲେ ଭୋଗିଲେ, ଆମେ ପ୍ରାର୍ଥନା କରୁଛୁ ଗଡ଼କୁ ଯେ ତାଙ୍କ ଆତ୍ମା ଯୋଉଠି ଯୋଉଠି ଭଲ ଜନ୍ମ ପାଆନ୍ତୁ, ଭଲରେ ଆଉ ଗୋଟେ ଭଲ ସୁଖ ଜନ୍ମ ପାଆନ୍ତୁ।
Gold making charges at 599, 100% exchange value of your old gold.